ହାଏ ସାଙ୍ଗମାନେ, ଚାଲ ଯିବା ବାରିଆଡ଼େ ଟିକେ ବୁଲିବା। ଆଉ ତାପରେ ଦେଖିବା, ଆମର ତ ସଜନା ଗଛ ଅଛି, ସଜନା ଶାଗ ଟିକେ ପାରିକି ଆଣିବା ଆଉ ତାକୁ ବନେଇବା। ତାପରେ ଖିଆପିଆ କରିବା। ଆଉ କରିକି ଆଉ କୌଣସି କାମ ଅଛି ସେଇଟା ଦେଖିବା, ସିଆଡ଼େ ଯିବା। ଏଇଠି ଅଛି ସଜନା ଶାଗ, ତାକୁ ପରାପରି ଆରମ୍ଭ କରିବା। ସଜନା ଶାଗ ପରା ହେଇଯାଇଛି, ଆଉ ତାକୁ ନେଇକି ଯାଉଛି। ଆରେ ଆଗକୁ କୋଉଠି ଥୋଇବି? ଏଇ ଚୁଲି ମୁଣ୍ଡେ ରଖିଦେଲି। ବେଲାରେ ବେଲାଟେ ହେଇଗଲା ଶାଗ, ତାକୁ ଏଇନେ କଟାକଟି ଧୁଆ ଧୋଇ ହେବ, ସେଗୁଡ଼ାକୁ ଦେଖିବା। ଶାଗ ନେଇକି ଆଇଲି, ଯାଉଛି ଏବେ ତାକୁ ବାଛିବି। ଏବେ ଧୁଆ ଧୋଇ ହେଇଯାଇଛି, ତାକୁ ନେଇକି ଯିବା। ପନିକିରେ କାଟିଲୁ ଆକୁ। ପିଆଜ ପଡ଼ିଯାଇଛି କରେଇରେ। ଲଙ୍କା ଟିକେ ପକେଇବା ଏଥିରେ। ଏହାପରେ ଟିକେ ସୋରିଷ ପଡ଼ିବ। ଏହାପରେ ଏଇନେ ଶାଗ କଟା ହବ। ସୋରିଷ ଫୁଟି ଯାଇଛି, ତାପରେ ଟିକେ ପାଣି ଦିଆହବ, ଭାତ ପଡ଼ିବ, ତାପରେ ସଜନା ଶାଗ ପଡ଼ିବ। ଭାତ ପଡ଼ିଗଲା। ଭାତ ପଡ଼ିକି ଏଇନେ ଘୋଟା ହବ।
କରିକି
ତାକୁ ଘୋଟି ଦେବା ଜୋରେ।
ଶାଗ ରେଡ଼ି ହେଇଯାଇଛି, ଯିବା ଆକୁ ନେଇକି ଏଇନେ ଗୋଟେ ଥାଳିଆରେ ବାଢ଼େ। ଏବେ ଖାଇବା, ଭାତ ଫାତ ସବୁ ବଢ଼ା ହେଇଯାଇଛି, ଶାଗ ବି ଥୁଆ ହେଇଯାଇଛି।
ଟିକେ ମୁଁ ଦେଖନ୍ତୁ।
ଶାଗ ଭଜା ଆଉ ପଖାଳ ଭାତ ପୁରା ବଢ଼ିଆ ଲାଗିଲା ଖାଇବାକୁ। ଆଉ ଏଇନା ବର୍ଷା ହେଉଛି, କୁଆଡ଼େ ଟିକେ ଯାଇ ଆସି ହେଉନି। ତେଣୁ ପୁଣି ଦେଖିବା କାଲିକି କ'ଣ ହେଉଛି, ଆଉ କ'ଣ ଗୋଟେ ଆଇଟମ୍ କରିବା, ନୂଆ ଆଇଟମ୍ଟେ, ତାପରେ ତାକୁ ମଧ୍ୟ ଖାଇବା।